ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମହିଷାମର୍ଦ୍ଦିନୀ ମା ଭାବରେ ମାଙ୍କର ଦର୍ଶନ ଦେଉଛନ୍ତି ମା। କିନ୍ତୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବରଧାରୀ ପୀଠରେ ବିଂଶଭୁଜା ରୂପରେ ଦର୍ଶନ ଦେଉଛନ୍ତି। ଏହି ପୀଠରେ ମା ବିଂଶ ହସ୍ତରେ ଅସ୍ତ୍ରଶସ୍ତ୍ର ଧାରଣ କରି ବିଶ୍ୱରୂପା କରୁଣାମୟୀ ଭାବରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ରୂପ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। 20 ଫୁଟ ଉଚ୍ଚ ମାଙ୍କର ଏହି ମୃଣ୍ମୟୀ ମୂର୍ତ୍ତି ଏ ବର୍ଷ ବେଶ ଆକର୍ଷଣୀୟ ହୋଇଛି। ଏହି ପୀଠରେ ମାଙ୍କର ମାନସିକ ବାଣ ସହିତ ପଣା ଭୋଗ ଲାଗିଥାଏ। ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ମୁଁ ପ୍ରତିବର୍ଷ ପିଲାଦିନୁ ଏଠିକି ଆସେ, ଆଉ ବାହା ହେଲା ପରେ ବି ଏଠିକି ଆସୁଛି। ଆଉ ମାଙ୍କ ଆମ ଏ ମାହାଙ୍ଗା ଅଞ୍ଚଳ ନିଶ୍ଚୟ କହିଲି, ଏଠି ବିଂଶ ପୂଜା କୋଉଠି ବି ନାହାନ୍ତି। ଏଇଠି ମା ପ୍ରତ୍ୟକ୍ଷ, ଡାକିଲେ ଶୁଣନ୍ତି। ମୋର ଯାହା ବି ମୁଁ ମାନସିକ କରିଛି, ମୋର ଆଜି ପର୍ଯ୍ୟନ୍ତ ସବୁ ବି ପୁରା ହେଇଛି।
ଏଇଟା ହଉଛି ମା ବିଂଶଭୁଜା ଦୁର୍ଗା। ଏଠି ଏଇଟା ଓଡ଼ିଶା ପ୍ରସିଦ୍ଧ। ଏଠି ପ୍ରାୟ ପାଖାପାଖ ସକ ଓଡ଼ିଶା, ଅଲ୍ ଓଡ଼ିଶାରୁ ଲୋକମାନେ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ। ଏଠିକା ବିଂଶଭୁଜା ଦୁର୍ଗା ଓଡ଼ିଶା ଭିତରେ ପ୍ରାୟ ଗୋଟିଏ ଅଛି, ଆଉ ଅଲଗା ଜାଗାରେ କେହି ନାହାନ୍ତି। ଆମେ ପ୍ରାୟ ପରିବାରର ଲୋକମାନେ ସମସ୍ତେ ପିଲା ଛୁଆଙ୍କୁ ନେଇକି ଆସିକି ଏଠି 4 ଦିନ ଧରିକି, ସପ୍ତମୀ ଠାରୁ ଏଠୁ ଆରମ୍ଭ ହୁଏ। ଷଷ୍ଠୀ ଦିନ ଚକ୍ଷୁଦାନ ପାଆନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ 4 ଦିନ ଏଠି ପ୍ରାୟ ଯାତ୍ରା ବାଟା ଲାଗେ। ଏକାଦଶୀ ଦିନ ପୋଡ଼ପିଠା ଖାଇକି ମା ଏଇ ପାଖ ନାଳରେ ଭସାଣି ଉତ୍ସବ ପାଳନ କରାଯାଏ।
ଆଜି ଅଷ୍ଟମୀ ପୂଜା। ଆଜି ଏଠି ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି ଆଉ ବହୁତ ଶ୍ରଦ୍ଧାଳୁ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପର୍ବକୁ ପାଳନ କରୁଛନ୍ତି। ବିଂଶଭୁଜା ଦୁର୍ଗା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ।